ମୋଦି ହାୟ ହାୟ! ଆରେ ଅମିତ ଶାହ ହାୟ ହାୟ! ଆରେ ନାରୀ ନିର୍ଯାତନା ଇଏ ବ୍ରିଜଭୂଷଣ ସିଂ ମୁର୍ଦାବାଦ! ମହିଳା ଖେଳାଳିଙ୍କର ଯୌନ ଶୋଷଣକାରୀ ବ୍ରିଜଭୂଷଣ ସିଂ ମୁର୍ଦାବାଦ! ମହିଳାଙ୍କ ଉପରେ ଯୌନ ନିର୍ଯାତନା ଦେଉଥିବା ବ୍ରିଜଭୂଷଣ ସିଂଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି। ମହିଳା ଖେଳାଳିଙ୍କ
ଯୌନ ନିର୍ଯ୍ୟାତନା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସିଆଇଟିୟୁ ପକ୍ଷରୁ ବିକ୍ଷୋଭ। ଯୌନ ନିର୍ଯାତନା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସିପିଆଇଏମ୍ ପକ୍ଷରୁ କୋଇଡ଼ା ବ୍ଲକ ସମ୍ମୁଖରେ ଆଜି ଶୁକ୍ରବାର ବିକ୍ଷୋଭ କରାଯାଇଥିଲା। ମହିଳା କୁସ୍ତିଯୋଦ୍ଧାଙ୍କ ଯୌନ ନିର୍ଯାତନା ଅଭିଯୁକ୍ତ ବ୍ରିଜଭୂଷଣ ଶରଣ ସିଂ ଗିରଫ ଦାବିରେ ସିଆଇଟିୟୁ ସହ ବନ୍ଦିତ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି କୋଇଡ଼ା ତରଫରୁ ଆଇଟିୟୁ ଦଳର ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିଆଇଟିୟୁ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ରାଜ୍ୟ କମିଟି ସଭ୍ୟ ପ୍ରଭାତ କୁମାର ପଣ୍ଡା, ଜନ୍ ଡୁଙ୍ଗଡୁଙ୍ଗ, ହରିଶ ରାୟ, ଜିଲ୍ଲା ପରିଷଦ ସଭ୍ୟା ସୁଶୀଳା ମୁଣ୍ଡା, କେସି ବାରିକ, ସନ୍ତୋଷ ସାହୁ ସମେତ ହଜାର ହଜାର ସିଆଇଟିୟୁ କର୍ମୀ ଯୌନ ନିର୍ଯାତନା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିରୋଧ କରି ବିକ୍ଷୋଭ ଓ ଧାରଣା କରାଯାଇଥିଲା।
ମୁଁ ହେଉଛି ପ୍ରଭାତ କୁମାର ପଣ୍ଡା, ସିଆଇଟିୟୁ ରାଜ୍ୟ ସହ ସମ୍ପାଦକ।
ଆଜି ଷ୍ଟ୍ରାଇକ୍ ହେଇଥିଲା କ'ଣ ପାଇଁ?
ଆଜି ହେଇଥିଲା ଆମର ଯେଉଁ କୁସ୍ତି ଯୋଦ୍ଧାମାନଙ୍କୁ ମହିଳାମାନେ ଯେଉଁ ଅଭିଯୋଗ ଆଣିଛନ୍ତି ବ୍ରଜଭୂଷଣ ଶରଣ ସିଂଙ୍କ ନାଁରେ, ଏମ୍ପିଙ୍କ ନାଁରେ, ସାଂସଦଙ୍କ ନାଁରେ, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଆମ ଦେଶର ଗୌରବ ଆଉ ସମ୍ମାନ ଆଣୁଥିବା ମହିଳାମାନେ, ନାବାଳିକା ଝିଅ, ତାଙ୍କ ନାଁରେ ଯେହେତୁ ଗୋଟେ ଯୌନ କେଳେଙ୍କାରୀ ମାମଲା ଆଣିଛନ୍ତି, ତେଣୁ ଏଭଳି ଏକ ସମ୍ବେଦନଶୀଳ କଥାକୁ ସରକାର ଗ୍ରହଣ କରୁନାହାନ୍ତି। ତାଙ୍କର ଅଧ୍ୟକ୍ଷ ପଦରୁ, କୁସ୍ତି ଖେଳରେ ଯେଉଁ ସେକ୍ରେଟାରୀ ଅଛନ୍ତି ବା ପ୍ରେସିଡେଣ୍ଟ ଅଛନ୍ତି, ଅଧ୍ୟକ୍ଷ ପଦରୁ ଇସ୍ତଫା ବି ଦେଇନାହାନ୍ତି ଏବଂ ତା ସହିତ ତାଙ୍କ ଏମ୍ପି ପଦରୁ ତାକୁ ବହିଷ୍କାର କରାଯାଉ ନାହିଁ। ସେଇଥିପାଇଁ ଆଜିକାର ଇଏ ବିକ୍ଷୋଭ ବା ପ୍ରତିବାଦ ଥିଲା ଯେ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ସଭାପତି ପଦରୁ ଏବଂ ଏମ୍ପି ପଦରୁ ବି ତାଙ୍କୁ ବହିଷ୍କାର କରାଯାଉ। ଏଇଥିପାଇଁ ଆଜି ମହିଳା ସମିତି ତରଫରୁ ଆମର ଆଜି ଆନ୍ଦୋଳନ ଥିଲା।
ମୁଁ ଲକ୍ଷ୍ମଣ ମୁଣ୍ଡା, ବିଧାୟକ ବଣାଇ।
ଆଜି ଆପଣ ସୁଦୂର ବଣେଇରୁ ଆସିକି ଗୋଟେ ନିର୍ବାଚନ ମଣ୍ଡଳୀର ହେଇକି ଆଜି ଆପଣ ଏଠି ଷ୍ଟ୍ରାଇକ୍ କରିଛନ୍ତି, ଏ ଯେଉଁ ମହିଳାମାନଙ୍କର ଯେଉଁ ଗଣଦୁଷ୍କର୍ମ, ଏଥିରେ କ'ଣ ଆପଣ କହିବେ ସମ୍ପର୍କରେ?
ଆଜି ଆମର ଯେଉଁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ କୋଇଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ଆପଣମାନେ ଜାଣିଥିବେ, ଆମ ଦେଶକୁ ଯେଉଁମାନେ ଗୌରବ ଆଣନ୍ତି, ଯେଉଁମାନେ ଖେଳିକି ସ୍ୱର୍ଣ୍ଣ ପଦକ ପାଆନ୍ତି, ସେମାନଙ୍କର ଉପରେ ନିର୍ଯାତନା କରାଯାଉଛି। ଯିଏକି ଆପଣମାନଙ୍କୁ ଉତ୍ତରପ୍ରଦେଶର ଜଣେ ଏମ୍ପି ବ୍ରିଜ ଭୂଷଣ ଶରଣ ସିଂ, ଯିଏ ପୂର୍ବତନ କୁସ୍ତିଯୋଦ୍ଧାର ଅଧ୍ୟକ୍ଷ ଥିଲେ, ସେ ନିର୍ଯାତନା ଦେଇଛନ୍ତି ଆମର କୁସ୍ତି ସମ୍ମାନକାରୀମାନଙ୍କୁ ଏବଂ ସେମାନେ ଆଜିକୁ 20 ଦିନ ହେଲାଣି ଆପଣଙ୍କର ଯନ୍ତର ମନ୍ତର ଦିଲ୍ଲୀଠାରେ ତାଙ୍କର ଧାରଣା ଦେଇଛନ୍ତି ଏବଂ ଏଫଆଇଆର୍ ମଧ୍ୟ ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେ ବ୍ରିଜ ଭୂଷଣକୁ କାହିଁକି ଗିରଫ କରାଯାଉ, ଆମେ ଏଥିରୁ ଜାଣିପାରୁଛେ ଏଥିରେ ବିଜେପି ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏହାର ପ୍ରତିବାଦରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ। ଯେତେବେଳେ ବିଜେପି ସରକାର ବେଟି ପଢ଼ାଓ ବେଟି ବଚାଓ କହୁଛନ୍ତି, କିନ୍ତୁ ତାର ସ୍ଲୋଗାନର ମାନେ ଉଲ୍ଟା କାମ କରୁଛନ୍ତି। ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ନାରୀମାନଙ୍କୁ ଅସମ୍ମାନ କରାଯାଉଛି। ଏଣୁ ନାରୀମାନଙ୍କୁ ତୁରନ୍ତ ସମ୍ମାନ ଦିଆଯାଉ ଏବଂ ବ୍ରିଜ ଭୂଷଣ ଯେଉଁ କୁକର୍ମ କରିଛନ୍ତି, କୁସ୍ତିଯୋଦ୍ଧାମାନଙ୍କର ଉପରେ ଶୋଷଣ କରିଛନ୍ତି, ଯୌନ ଶୋଷଣ କରିଛନ୍ତି, ତାକୁ ତୁରନ୍ତ ଗିରଫ ଦାବିରେ ଆଜି କୋଇଡ଼ା ବ୍ଲକ ସମ୍ମୁଖରେ ମହିଳା ଗଣତାନ୍ତ୍ରିକ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମୁଁ ଆନ୍ତର୍ଜାତିକ ମହିଳା ସମିତିର ରାଜ୍ୟ ପ୍ରେସିଡେଣ୍ଟ ସୁଶୀଳା ମୁଣ୍ଡା ଏବଂ ଆମର କୋଇଡ଼ା କୋର ଜିଲ୍ଲା ପରିଷଦ।
ଆଜି କାହିଁ ଏମିତି ଗଣ ବିକ୍ଷୋଭ କରିଛନ୍ତି, କାରଣ କ'ଣ?
ଆମର ଆଜିର ଯେଉଁ ଗଣବିକ୍ଷୋଭ ଆମେ କରିଛୁ, ମହିଳା ସାଥୀମାନେ ଯେଉଁ ଆଜିକାର ଯେଉଁ ମହିଳାମାନେ ଆମର ଅଲମ୍ପିକରେ ଯେଉଁ କୁସ୍ତି ଯୋଦ୍ଧାରେ ଯେଉଁମାନେ ପାଇଛନ୍ତି ଆୱାର୍ଡ଼, ଯେଉଁ ଆମର ରାଷ୍ଟ୍ର ଆଡ଼ୁ, ତାଙ୍କୁ ଯେଉଁ ସମ୍ମାନ ଦେବା କଥା, ସେଇଟା ବିଜେପି ସରକାର ତାଙ୍କୁ ସମ୍ମାନ ନ ଦେଇ ତାଙ୍କର ଯେଉଁ ଅଧ୍ୟକ୍ଷ ଅଛନ୍ତି, କୁସ୍ତି ଅଧ୍ୟକ୍ଷ, ଯେଉଁ ଖେଳାଳି ଅଧ୍ୟକ୍ଷ, ସେମାନେ ତାଙ୍କୁ ଦୁଷ୍କର୍ମ ପାଇଁ ଛେଡ଼ଛାଡ଼ କରୁଛନ୍ତି ଏବଂ ତାଙ୍କୁ ନିର୍ଯାତନା ଦେଉଛନ୍ତି, ଟର୍ଚର କରୁଛନ୍ତି। ସେଇଥିପାଇଁ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ଆଜି ଆମେ ଏଇ ଗଣଧର୍ମ କରୁଛୁ ଏବଂ
ଟେନ୍ସାରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱସାର ଟିଭି।
40 ଜଣ ଯବାନ ମରିଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ କହିଥିଲେ, ତମେ ଚୁପ୍ ରୁହ। ସେଇଭଳି।